ଦର୍ଶକ ବନ୍ଧୁ, ଆପଣ ଆଜି ଯଦି ଆମେ ଗୋଟେ କଥା ଉପରେ ଉପସ୍ଥାପନ କରିବାକୁ ଯାଉଛୁ ଏବଂ ଆପଣଙ୍କର ମତାମତ ଆମେ ଚାହିଁବୁ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହାକୁ ଜଣେଇବେ। ଆପଣ ଦୁଇ ଚକିଆ ଗାଡ଼ି ହେଉ, ଚାରି ଚକିଆ ଗାଡ଼ି ହେଉ, ଆପଣଙ୍କର ସମସ୍ତଙ୍କ ଘରେ ଗାଡ଼ି ନିଶ୍ଚିତ ଭାବରେ ଅଛି ଏବଂ ଗାଡ଼ିର ରେଜିଷ୍ଟ୍ରେସନ କରିବା ପାଇଁ ଗାଡ଼ି ଚଲେଇଲା ମାନେ ଆପଣ ବାଧ୍ୟ, ଗାଡ଼ିର ରୋଡ଼ ଟ୍ୟାକ୍ସ ଦେବା ପାଇଁ ଆପଣ ବାଧ୍ୟ। ସେଥିପାଇଁ ଆପଣଙ୍କୁ ଆରଟିଓ ଅଫିସକି ଯିବାକୁ ପଡ଼ିବ। ଯଦି ଆପଣ ଗାଡ଼ି ଚଲେଇବାକୁ ଯାଉଛନ୍ତି, ସେଥିପାଇଁ ଲାଇସେନ୍ସ ଆପଣଙ୍କୁ ଦରକାର ନିଶ୍ଚିତ ଭାବରେ, ଗାଡ଼ିର ଫିଟନେସ୍ ଦରକାର, ଗାଡ଼ିର ଇନ୍ସୁରାନ୍ସ ଦରକାର, ଗାଡ଼ିର ଟ୍ରାନ୍ସଫର ଯଦି ଗୋଟେ ଗାଡ଼ିଠୁ ଆଉ ଗୋଟେ ଗାଡ଼ି ଜଣକୁ ଆପଣ ବିକିଦେଲେ ବା ତା ଟ୍ରାନ୍ସଫର କଲେ, ଟ୍ରାନ୍ସଫର ନ କଲେ ହେବ ନାହିଁ। ଏସବୁ ଜିନିଷ ପାଇଁ ଆପଣ ନିଜର ନିକଟସ୍ଥ ଆରଟିଓ ଅଫିସକି ଯିବାକୁ ପଡ଼ିବ। ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାରେ ଥିବା ଆରଟିଓ ଅଫିସକି ଯିବେ। କିନ୍ତୁ ଆରଟିଓ ଅଫିସକି ଯାଇ ଆପଣ ଯେଉଁ ଆରଟିଓ ଅଫିସର ଷ୍ଟାଫ୍ ମାନେ ଅଛନ୍ତି, ସେଠି କେତେ ଦୁର୍ନୀତି ହେଉଛି ଆପଣମାନେ ଅଳ୍ପ ବହୁତ ନିଶ୍ଚୟ ଅନୁଭବ କରିଥିବେ। ଏବଂ ସେଠି ବିନା ପଇସାରେ କିଛି କାମ ହୁଏ ନାହିଁ, ସେଠି ବିନା ଲାଞ୍ଚରେ କିଛି କାମ ହୁଏ ନାହିଁ। ସେଠି ଅଫିସ ଷ୍ଟାଫ୍ କହି ମଧ୍ୟ ଦଲାଲ ମାନେ ଆପଣଙ୍କୁ ଘେରିଯିବେ ବାହାରେ। ସେମାନେ ସେଠି ଛୋଟ ଛୋଟ ଟୁଙ୍ଗି କରି ବସୁଛନ୍ତି। କାହାକୁ ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ 400 ଟଙ୍କା ପଡ଼ୁଛି, ସେମାନେ ଆପଣଙ୍କୁ 4000 ଟଙ୍କା ନେବେ। ଯଦି ଗାଡ଼ିର ଫିଟନେସ୍ ଆପଣଙ୍କୁ ଏତିକି ଟଙ୍କା ପଡ଼ୁଛି, ତାର କେତେ ଗୁଣ ଆପଣଙ୍କୁ ନେବେ। ସେଥିରେ କିଛି ନାହିଁ। ଲୋକ ଯେତେବେଳେ ଫିଟନେସ୍ କରିବା ପାଇଁ ବାଧ୍ୟ ବା ପରମିଟ୍ କରିବା ପାଇଁ ବାଧ୍ୟ, ଗାଡ଼ି ନେବ, ବସ୍ ଚଲାଉଛି, ଟ୍ରକ୍ ଚଲାଉଛି ବା ତାର ଚାରି ଚକିଆ ଚଲାଉଛି, ସ୍କୁଟର ଚଲାଉଛି, ମୋଟର ସାଇକେଲ ଚଲାଉଛି, ସେଗୁଡ଼ା କରିବା ପାଇଁ ବାଧ୍ୟ, ସରକାରଙ୍କ ନିୟମ ଅଛି। ନହେଲେ ଯେତେବେଳେ ଚେକିଂ ହେବ ଆପଣ ମୋଟା ଅଙ୍କର ଫାଇନ୍ ଆଦାୟ ହେବ। କିନ୍ତୁ ଯେତେବେଳେ ଏଇ କାର୍ଯ୍ୟ ହାସଲ କରିବା ପାଇଁ ଆପଣ ଯାଉଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଭୁବନେଶ୍ୱର ଆରଟିଓ 1ର କିଛି ଦଲାଲଙ୍କୁ ପୋଲିସ ଗିରଫ କରିଛି ଏବଂ ଯାହା କରିଛି ତାହା ଯଥାର୍ଥ ଭାବରେ ଯଥାର୍ଥ ଏବଂ ଏଇଟା ନିୟମିତ ଭାବରେ ହେବା ଦରକାର। ଏଠି ଏମାନେ କ'ଣ କରୁଥିଲେ, ଲୋକମାନଙ୍କଠୁ ମୋଟା ଅଙ୍କର ପଇସା ନେଉଥିଲେ, ତାଙ୍କୁ ଗୋଟିଏ ଡେଟ୍ ଦେଇ 5ଟା ଡେଟ୍ ପାଇଁ ହଇରାଣ କରୁଥିଲେ, ତାଙ୍କର କାର୍ଯ୍ୟ 2 ଟଙ୍କାରେ ହେବା ଜିନିଷ 20 ଟଙ୍କା ନେଉଥିଲେ। ଏବଂ ଏମାନେ କ'ଣ ଖାଲି ଆଧରେ ଇନଭଲ୍ଭ? ପୋଲିସ କହୁଛି ଆମେ ଏଇସବୁ କାର୍ଯ୍ୟ ପାଇଁ ଆଙ୍କୁ କଲୁ, କିନ୍ତୁ ଏଠାରେ ସନ୍ଦେହ ଆସୁଛି, ସନ୍ଦେହ ଉଠିବା ସ୍ୱାଭାବିକ ଯେ ସେ ଆରଟିଓ ଅଫିସର ଷ୍ଟାଫ୍ ମାନଙ୍କ ବିନା କନେଭାନ୍ସରେ ସେମାନେ ନ ଜାଣିକିରି ଏଟା କିଛି ହେଉନି ବା ତାଙ୍କର ଇନଭଲଭମେଣ୍ଟ ନାହିଁ। ତେଣୁ ବର୍ତ୍ତମାନ ସରକାର ବାହାଦୁରଙ୍କ ପାଖରେ ଆମେ କହିବା ଦରକାର, ଏଇ ଯେଉଁ ଆରଟିଓ ଅଫିସର ଦୁର୍ନୀତିଖୋର, ଦୁର୍ନୀତି ରେ ଉବୁଟୁବୁ ହେଉଥିବା ଏବଂ ବହୁତ ଦିନ ଧରି ଗାଦି ମାଡ଼ି ବସିଥିବା ଯେଉଁ ଜିଲ୍ଲାପାଳ ଆଉ ଏସ୍ପି ସମ୍ମିଳନୀରେ ବର୍ତ୍ତମାନ ମୋହନ ମାଝୀ କହୁଥିଲେ କିଛି ଦିନ ତଳେ, ଗାଦି ମାଡ଼ି ବସିଥିବା ଲୋକଙ୍କୁ ଆରଟିଓ ମାନେ ଗୋଟେ ଗୋଟେ ଜାଗାରେ ବର୍ଷେ, 2 ବର୍ଷ, 3 ବର୍ଷ ଯଦି ରହିବେ, ତାଙ୍କ ଅଫିସର ଷ୍ଟାଫ୍ ମାନେ ଯଦି ରହିବେ, ଦୁର୍ନୀତି କରିବା ସ୍ୱାଭାବିକ ହେବ। ସରକାର ଖାଲି କହୁଛନ୍ତି, କାର୍ଯ୍ୟରେ କିଛି କରୁନାହାନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ଦଲାଲ ମାନେ ସବୁ ଅଛନ୍ତି, ଏମାନେ ଖାଲି ବକରା ଏଠି, ଆଙ୍କ ପଛରେ ମଧ୍ୟ ବଡ଼ ବଡ଼, ଏମାନେ ଛୋଟିଆ ଛୋଟିଆ ମେରିକାଳି, ଏମାନେ ଛୋଟ ଛୋଟ ହେଉଛନ୍ତି ମାନେ ଦଣ୍ଡିକିରି ମାଛ, ଆଙ୍କ ପଛରେ ମିରିକାଳି ଅଛନ୍ତି, ବାଳିଆ ଅଛନ୍ତି, ଶେଉଳ ଅଛନ୍ତି। ତେଣୁ ଏ ଶେଉଳ ବାଳିଆମାନଙ୍କୁ ସରକାର ବାହାଦୁର କେବେ ଧରିବେ ତାକୁ ଆମେ ଅପେକ୍ଷା କରି ରହିଲୁ। ଖାଲି ଭାଷଣବାଜି କରନ୍ତୁ ନାହିଁ, କାମରେ କରି ଦେଖାନ୍ତୁ। ଯଦି ଆମର ଉପସ୍ଥାପନା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।